ସକାଳେ ନର୍ଥ ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ହେବାର ସମ୍ଭାବନା ଅଛି ଏବଂ କ୍ରମଶଃ ଦୁର୍ବଳ ହେବାର ଅଛି। ତଥାପି ଆଜି ସବୁଠୁ ଅଧିକ ବର୍ଷା ଓଡ଼ିଶାରେ ରେକର୍ଡ଼ କରାଯାଇପାରେ, ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାରେ, ଯେପରିକି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ବରଗଡ଼, ବୌଦ୍ଧ ଇତ୍ୟାଦି ଜିଲ୍ଲାମାନଙ୍କରେ। ଏହା ସହିତ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ହେଭିରୁ ଭେରି ହେଭି ରେନଫଲ୍ ରେକର୍ଡ଼ କରାଯାଇପାରେ। ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁ ଅତ୍ୟନ୍ତ ପ୍ରବଳ ବର୍ଷା ହେଉଥିଲା, ତାହାର ବର୍ତ୍ତମାନ ତୀବ୍ରତା କମିବ ଧୀରେ ଧୀରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଧୀରେ ଧୀରେ ବଢ଼ିବ। ଆସନ୍ତାକାଲି ଓଡ଼ିଶାର ଯେଉଁ ବର୍ଷାର ପରିମାଣ ଖୁବ୍ ପରିମାଣରେ କମିଯିବ। କେବଳ ତିନି ଚାରୋଟି ଜିଲ୍ଲା ଯିଏକି ଛତିଶଗଡ଼କୁ ଲାଗିକି ରହିଛି, ସେଠାରେ ପ୍ରବଳ ବର୍ଷା ଗୋଟେ ଦୁଇଟି ଜାଗାରେ ରେକର୍ଡ଼ କରାଯାଇପାରେ। ନହେଲେ ଆଜି ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଡେ, ଯେଉଁଥିରେ କି ଆପଣଙ୍କର ଅଧିକ ବର୍ଷା ଆଭ୍ୟନ୍ତରୀଣ ଜିଲ୍ଲାରେ, ବିଶେଷତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଏବଂ ଆଜି ମଧ୍ୟ ଅପର ମହାନଦୀ କ୍ୟାଚମେଣ୍ଟ, ଯେଉଁଟାକି ଛତିଶଗଡ଼କୁ କଭର କରୁଛି, ସେଇଠି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଅପର ମହାନଦୀ କ୍ୟାଚମେଣ୍ଟ ମାନଙ୍କରେ। ତାପରେ ପ୍ରବଳ ବର୍ଷା ଯାହା ରହିଛି ତାହା କମିଯିବ ଏବଂ 17 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବାର ଅଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 18 ତାରିଖ ସକାଳେ ପାଖାପାଖି ଉତ୍ତର ଓଡ଼ିଶାର ଉପକୂଳ ନିକଟରେ ପହଞ୍ଚିବ। ତେଣୁ ଏହାର ପ୍ରଭାବରେ 17 ତାରିଖ ପାଖରୁ ମଧ୍ୟ ପୁଣି ଆଉ ଗୋଟିଏ ରେନଫଲ୍ ସ୍ପେଲ୍ ଓଡ଼ିଶାରେ ଆରମ୍ଭ ହେବ।
ତ ବିଭିନ୍ନ ଜାଗାରେ ରେକର୍ଡ ଭାଙ୍ଗିଛି ବର୍ଷା, ତେବେ ପୁରୀ, ଭୁବନେଶ୍ୱର ଏବଂ କେଉଁ କେଉଁ ଜାଗାରେ କେତେ ପରିମାଣରେ ରେକର୍ଡ କରାଯାଇଛି ତା କହିପାରିବେ?
ଆପଣ ଯଦି ଅତୀତରେ ଏଭଳି ଗଭୀର ଅବପାତ କଥା ଦେଖନ୍ତି, ଯାହାକି ଓଡ଼ିଶା ଉପକୂଳ ଅତିକ୍ରମ କରିଛି, ସେ ସମୟରେ ଅତ୍ୟନ୍ତ ପ୍ରବଳ ବର୍ଷା ସାଧାରଣତଃ ରେକର୍ଡ଼ କରାଯାଇଛି। ତେଣୁ 30 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ଆଗରୁ କୌଣସି ଅବପାତ ବା ଗଭୀର ଅବପାତର ସଂଶ୍ଳିଷ୍ଟରେ ପୁରୀ ଇତ୍ୟାଦି ଅଞ୍ଚଳରେ ମଧ୍ୟ ଆଗରୁ ରେକର୍ଡ଼ କରାଯାଇଛି। ଯଦି ଆପଣ କେବଳ ସେପ୍ଟେମ୍ବର ମାସକୁ ନେଇକି ତୁଳନା କରିବେ, ହୁଏତ ଆପଣଙ୍କ ତଥ୍ୟ ସଠିକ୍ ହେଇପାରେ, କିନ୍ତୁ ପୁରା ମନସୁନ୍ ସିଜନ୍ ଯଦି ଆପଣ ଦେଖିବେ, ଏଭଳି ବର୍ଷା ସାଧାରଣତଃ ମନସୁନ୍ ବାୟୁ ସମୟରେ ଆସିଥିବା ଅବପାତ ବା ଗଭୀର ଅବପାତ ସହିତ ରେକର୍ଡ଼ କରାଯାଇଥାଏ।